ଜୟ ଜଗନ୍ନାଥ। ଉପକୂଳ ଆଡ଼କୁ ଭୀଷଣ ବାତ୍ୟା ରୂପରେ ମାଡ଼ି ଆସୁଥିବା ଦାନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଦେଉଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆଉ କିଛି ଘଣ୍ଟା ମଧ୍ୟରେ, ଲ୍ୟାଣ୍ଡଫଲ୍ କଲା ପରେ ଏହା ସାମାନ୍ୟ ଟିକେ ରିକର୍ଭ କରିବ, ତାମାନେ ବୁଲିବ ସାଉଥ୍ ସାଉଥ୍ ୱେଷ୍ଟ ଡିରେକ୍ସନରେ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ ଏହା ଟିକେ ହାଲକା ବୁଲିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତା ସହିତ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପବନର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। କେଉଁଠି ଗଛ ଗଡ଼ିଲାଣି ତ କେଉଁଠି ହୋର୍ଡ଼ିଂ ଗଡ଼ିଲାଣି, କେଉଁଠି କଚା ଘର ମାଟି ଘର ଭାଙ୍ଗିଲାଣି ତ ଆଉ କେଉଁଠି ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ସମୁଦ୍ରର ଉଚ୍ଚ ଲହରୀ ମଧ୍ୟ ମାଡ଼ି ଆସିଲାଣି। ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ, କାରଣ ଯାହା କିଛି ଅନୁମାନ କରାଯାଉଥିଲା କି ସିଧାସଳଖ ଏ ଭୀଷଣ ବାତ୍ୟା ଆସିକି ଭିତରକନିକା ହେନ୍ତାଳ ପାଖାପାଖି ଧାମରା ପର୍ଯ୍ୟନ୍ତ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ସାମାନ୍ୟ ଟ୍ରାକ୍ରେ ଟିକେ ଚେଞ୍ଜେସ୍ ଆସୁଛି, ସାମାନ୍ୟ ଦିଗ ମଧ୍ୟ ବଦଳାଉଛି। ଦିଗ ବଦଳେଇକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେଇ ଜାଗାରେ ତ ଲ୍ୟାଣ୍ଡଫଲ୍ କରିବ, କେନ୍ଦ୍ରାପଡ଼ା ପାଖରୁ ନେଇକି ଧାମରା ପର୍ଯ୍ୟନ୍ତ ତାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିବ, କିନ୍ତୁ ଲ୍ୟାଣ୍ଡଫଲ୍ କଲା ପରେ ସିଏ ହାଲକା ତଳକୁ ଖସିବ ଆଉ ପାଖାପାଖି କଡ଼ ଲେଉଟାଇବ, ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ହାଲକା ଟିକେ ମୁଭ୍ କରିବ ବା ବୁଲିବ, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଯେମିତି ପୂର୍ବରୁ କୁହାଯାଉଥିଲା କି କେବଳ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ ପାଖରୁ ନେଇକି ପାରାଦ୍ୱୀପ ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପ୍ରଭାବ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭୀଷଣ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେମିତି ଆଜି ରାତି ପାଖରୁ ବର୍ଷା ପବନର ତାଣ୍ଡବ ସବୁଠୁ ଅଧିକ ଦେଖିବା ପାଇଁ ମିଳିବ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ପ୍ରଳୟଙ୍କରୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ପାଖରୁ ନେଇକି ସବୁଯାକ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଡିପାର୍ଟମେଣ୍ଟର ସଦସ୍ୟମାନଙ୍କୁ ମହଜୁଦ ରଖାଯାଇଛି। ତା ସହିତ ପାଖାପାଖି ବିଭିନ୍ନ ଜିଲ୍ଲାମାନଙ୍କରେ 25,000, 30,000, 35,000 ଏମିତି 10 ଲକ୍ଷ ପାଖାପାଖି ଜନସାଧାରଣମାନଙ୍କୁ ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇ ସାରିଲାଣି। ଏସ୍ଆର୍ସି ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ 24 ଘଣ୍ଟିଆ ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ଯେଉଁ ବର୍ତ୍ତମାନ ଗଛ ଗଡ଼ୁଛି, ସେଠି ଗଛ ଗଡ଼ିବା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ସେ ଗଛକୁ କାଟିକି ସଫା କରୁଛନ୍ତି, ଯେଉଁଥିପାଇଁ କି ଯାତାୟାତରେ ଯେମିତି ବାଧା ନ ଘଟେ, ବିଦ୍ୟୁତ ଯୋଗାଯୋଗରେ କୌଣସି ବାଧା ନ ଘଟେ କିମ୍ବା ଟେଲିକମ୍ କମ୍ୟୁନିକେସନରେ କୌଣସି ବାଧା ନ ଘଟେ, ସେଥିପାଇଁ ସବୁ ଯାକ କ୍ଲିୟର ମଧ୍ୟ କରାଯାଉଛି। ତା ସହିତ ପାରାଦ୍ୱୀପରେ ବର୍ତ୍ତମାନ ପାଖାପାଖି 81 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଗଲାଣି। ଧାମରା ପାଖରୁ ନେଇକି ବାସୁଦେବପୁର, ଚାନ୍ଦବାଲି, ତା ସହିତ ଆପଣଙ୍କର ମହାକାଳପଡ଼ା, ରାଜନଗର, ଭିତରକନିକା, ଏପଟେ ଆପଣଙ୍କର ଏରସମା, ପାରାଦ୍ୱୀପ, ବିଭିନ୍ନ ଏରିଆ ମାନଙ୍କରେ, ବାଲେଶ୍ୱର, ବସ୍ତା, ତା ସହିତ ଚାନ୍ଦିପୁର ପାଖରୁ ନେଇକି ବାଲିଆପାଳ, ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ଭୀଷଣ ବର୍ଷାର ପରିମାଣ ବୃଦ୍ଧି ପାଇଲାଣି। ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ଆଗକୁ ଆଜି ରାତି ପାଖରୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ତ୍ତମାନ ହାଲକା ପବନ ବର୍ଷା ହେଉଛି, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭୟଙ୍କର ବର୍ଷା ପବନର ପରିମାଣ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଘର ବାହାରକୁ ଏ ସମୟରେ ବାହାରିବେ ନାହିଁ, ଘର ଭିତରେ ରହିବେ, ସୁରକ୍ଷିତ ସ୍ଥାନରେ ରହିବେ, ସମୁଦ୍ର ତଳିଆ ଏରିଆ ମାନଙ୍କରେ ରହିବେ ନାହିଁ, ସରକାରଙ୍କ ନିର୍ଦ୍ଦେଶ ମାନିବେ, ଅସୁରକ୍ଷିତ ସ୍ଥାନରେ ରହିବେ ନାହିଁ, ଆବଶ୍ୟକ ପଡ଼ିଲେ ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ରହିବେ। ସବୁ ଯାକ ସୁଚାରୁ ରୂପେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ଏ ବାତ୍ୟାର ଆହୁରି ଅଧିକ କ'ଣ ରୂପରେଖ ରହିବ, ଆହୁରି କୁଆଡ଼େ କି ବୁଲିବ କି ନାହିଁ, ଯେତେବେଳେ ମାଡ଼ ହେବ କେତେ ଭୟଙ୍କର ରୂପ ଆହୁରି ନେବ, ଭୀଷଣ ବାତ୍ୟାରୁ ଆହୁରି ଉଗ୍ର ରୂପ ନେଉଛି କି ନାହିଁ, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।